ମହାବିନାୟକ ଦେବଜୀଉ ଦର୍ପଣଗଡ଼।
Audio Jungle. Audio Jungle.
ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଅବିକା 4ଟା ବାଜିଲାଣି। ଆମେ ଆସିଛୁ ଗୁଗୁଲକୁ ନେଇକି ତା ମାମୁଁ ଘର। ଆମେ ଯାଉଛୁ, ଟିକେ ପାଖରେ ଗୋଟେ ପାହାଡ଼ ଅଛି, ସେଠି ବୁଲିବା ପାଇଁ। ତ ଗୁଗୁଲ ବି ଆମ ସାଙ୍ଗରେ ଯାଉଛି। ଦେଖିବା କ'ଣ ସେଠି ଦେଖିବା ଜିନିଷ ଅଛି, ଆମେ ଦେଖିବୁ ସବୁ। ଆମେ ଏଇ ପାହାଡ଼କୁ ଯାଉଛୁ। ଦେଖନ୍ତୁ, ଏଇ ପାହାଡ଼ରେ ଗୋଟେ ଅଛି ପାର୍କ ଗୋଟେ। ଆମେ ଆକ୍ଚୁଆଲି ଯାଉଛୁ ଏଇ ପାହାଡ଼କୁ। ଏଇ ପାହାଡ଼ରେ କ'ଣ ସେ ପାର୍କ ନା କ'ଣ?
ପର୍ବତ ଶୋଭା।
ପର୍ବତ ଶୋଭା। 4ଟା ବାଜିଛି ତ, ଅବିକା ଟିକେ ଭିଡ଼ ହେବ। 4ଟା ଟାଇମ୍ରେ ପ୍ରାୟତଃ ଭିଡ଼ ରହେ। ତ ଆମେ ଯାଉ ସେଠିକି, ସେ ପର୍ବତ ଶୋଭା ପାର୍କ ଦେଖିବା ପାଇଁ। ଆସନ୍ତୁ, ଆପଣ ବି ଦେଖିବେ।
ହଁ, ରାଇଟ୍। ଗୁଡ଼ ଗୁଡ଼। ଓହୋ, ସବୁ ପୁରା।
ମହାବିନାୟକ ଦେବଜୀଉ ଦର୍ପଣଗଡ଼। ଆମେ ଆସି ପହଞ୍ଚି ଯାଇଛୁ। ଗୁଗୁଲ ବି ଆସି ପହଞ୍ଚିଗଲାଣି ପାର୍କରେ। ଆମେ ଅବିକା ଯିବୁ। ଆସ୍ତେ, ଗୋଡ଼ ଖସିବ, ପଡ଼ିବ ପଡ଼ିବ। ଖୋଲ। ମାଙ୍କଡ଼ ପ୍ରବଳ ହଇରାଣ କରୁଛନ୍ତି ଏଠି, ତ ଆମେ ସେଥିଲାଗି ସାଙ୍ଗରେ ବାଡ଼ି ଖଣ୍ଡେ ଧରିଛୁ। ଗୁଗୁଲ କୁଆଡ଼େ ଗଲା? ଏଇଟା ହେଉଛି ମହାବିନାୟକ ପାର୍କ। ଉପରଟା ହେଉଛି ଗେଷ୍ଟ ହାଉସ୍। ଗେଷ୍ଟ ହାଉସ୍କୁ ପାହାଡ଼କୁ ସାଇଡ଼ରୁ କାଟିକି ତାକୁ ସ୍ଲୋପିଂ କରାହେଇକି ବନା ହେଇଛି ପାହାଡ଼। ଯେଉଁ ସାଇଡ଼ରେ ସ୍ଲୋପିଂ ହେଇକି ବନା ହେଇଛି ପାର୍କ। ତ ଆସନ୍ତୁ ବୁଲି ଆସିବା। ପାହାଡ଼ ଉପରେ ବି ସେପଟେ ସବୁ ବହୁତ ଜାଗା ବସିଛନ୍ତି ସବୁ ଲୋକ ଦେଖାଯାଉଛି ଏଠି। ଛୋଟ ଛୋଟ ଦେଖାଯାଉଛି ପୁରା। ଗୁଗୁଲ ତାର ନିର୍ଧୁମ ବୁଲୁଛି ପାର୍କ ପାଖରେ। ଖସିବାକୁ କହୁଛି, କିନ୍ତୁ ଖସିବାକୁ ସୁବିଧା ନାହିଁ। ମୁଁ ସିନା ମନା କଲି ଗୁଗୁଲକୁ, ନାହିଁ ଖସନା, ଖସିଲା ଖାଣି ତଳେ ବାଲି ଥିଲେ, ତଳ ଯଦି ବାଲି ଥାନ୍ତା ପଡ଼ିଥାନ୍ତା, କିଛି ନାହିଁ। ତଳେ ବାଲି ନାହିଁ ନା, ପୁରା ହାର୍ଡ଼ ପଥର। ଯଦି ସେଠୁ ଖସିଯିବ ନା, ସିଧା ମାଡ଼ ହେଇଯିବ ପିଚା ଧରି। ପାହାଡ଼ ଉପରେ ଖାଲି କ'ଣ କଲ, ଅବିକା ଖାଲି ଥବ କ'ଣ କଲ, ଯୋଉ ଟାଇଗର ଆଉ ଏଲିଫ୍ୟାଣ୍ଟ ସବୁ ଅଛନ୍ତି ପାହାଡ଼ ଉପରେ କିଣା। ସନ୍ଧ୍ୟା ହେଲାଣି, ସେମାନେ ସବୁ ପଳେଇ ଆଇଲେଣି। ଦେଖ, ଆମେ ଯଦି ଆଗରୁ ଆସିଥାନ୍ତେ ଯାଇଥାନ୍ତେ। ହେଲା, ସେଠି ଖାଲି ପାହାଡ଼ରେ ଖାଲି ମାନେ ଜୀବଜନ୍ତୁ ଖାଲି ପାହାଡ଼ରେ, ଖାଲି ଜୀବଜନ୍ତୁ ଏଇନା କିଛି ନାହିଁ ପାହାଡ଼ରେ ଏଇନା। ଦିନରେ ଆସିଲେ ଥାନ୍ତା। ହେଲା, ଆସ। କ'ଣଟା କ'ଣ? ତାହାର ପାହାଡ଼କୁ ଯିବାକୁ ହେଲାନି, ହେଲେ ଗୁଗୁଲ କାନ୍ଦୁଛି ଦେଖନ୍ତୁ। ଚାଲ ଚାଲ ଚାଲ, ସେଠି ଚୁଆଁ ଖୋଜୁଥିବ। ଆମେ ବାହାରିଲୁ ଅବିକା, ସନ୍ଧ୍ୟା ହେଲାଣି, ବାହାରିଲୁ। ଆମ ଗାଡ଼ି ଅବିକା ଗଡ଼ିଲା ପୁରା 2 କିଲୋମିଟର ୱିଦାଉଟ୍ ପେଟ୍ରୋଲରେ ଗଡ଼ିବ। ଆମେ ଷ୍ଟାର୍ଟ ବନ୍ଦ କରିଦେଲୁ। ନାଇଁ, ଅବିକା ଷ୍ଟାର୍ଟ ବନ୍ଦ ହେଲା। ପୁରା ଗାଡ଼ି କ'ଣ ଗଦା ହେଇଛି? କ'ଣ ଦେଖିଲୁ, କ'ଣ କାମ?
ପାଇପ୍ ଲାଇନ୍ ପାଣି।
ଓହୋ।
ପାଣି ନୁହଁ, ତେଲ ଯିବ।
ପାଣି ପାଇପ୍, ପାଣି ପାଇପ୍, ପାଣି ପାଇପ୍। ଏତେ ଏତେ ମୋଟା ପାଇପ୍ ନୁହଁ।
ବହୁତ ଜୋର ପାଣି ଆସିବ ନା ନଈ।
ତେଲ ହବ, ତେଲ ଟାଙ୍କି ମତେ ଲାଗୁଛି ଟିକେ ତେଲ ଟାଙ୍କି।
ଗଲୁ ଗୋଟେ ବାଟେ, ଆସିଲୁ ଗୋଟେ ବାଟେ।
ସୁଟ୍ କଣ ପାଇଁ କରୁଛନ୍ତି? ଭାଇ ସାହେବ।
ହନୁମାନ ମନ୍ଦିର।
ହନୁମାନ ଟେମ୍ପୁଲ ବାଟରେ ଆସିଲେ ପଡ଼େ।
ଏଇଠି ଯିବା।
ଆଜି କ'ଣ ବଜାର ବନ୍ଦ?
ଖୋଲା ହେଇନି।
ବନ୍ଦ।
ଖୋଲା ହେଇନି ଆଉ।